ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଥମ୍ବନେଲ୍ ଦେଖିକି ତ ଜାଣିସାରିଥିବ ଆମେ ଆଜି କେଉଁ ଟପିକ୍ରେ କ୍ଲାସ୍ କରିବା। ଆମର ବିଇଡ଼ି ଏକ୍ଜାମ୍ 2025ର ଓଡ଼ିଆ ବ୍ୟାକରଣ କ୍ଲାସ୍ ଆଉ ଆମର SSD ସେବକ ସେବିକା ପାଇଁ ବି ମଧ୍ୟ ଓଡ଼ିଆ ଗ୍ରାମାର ହେଲ୍ପଫୁଲ୍ କରିବ। ତ ଫ୍ରେଣ୍ଡସ୍, ଆମର ଏଇଟା ଗୋଟେ ମକ୍ ଟେଷ୍ଟ, ବିଇଡ଼ି ଏକ୍ଜାମ୍ ଆଉ SSD ସେବକ ସେବିକା ଓଡ଼ିଆ ଗ୍ରାମାର ମକ୍ ଟେଷ୍ଟ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଯାହାଫଳରେ ଏମିତି ସବୁ ଡିଟେଲ୍ସ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ଦେଖ, ଫାଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି? କାରକର ଚିହ୍ନକୁ କ'ଣ କହନ୍ତି? କାରକର ଚିହ୍ନକୁ କ'ଣ କହନ୍ତି? ବିଭକ୍ତି ନା କାରକ ନା ବ୍ୟକ୍ତ ନା କେଉଁଟି ନୁହେଁ? ଏଥିର ସଠିକ୍ ଆନ୍ସର୍ ଆମର କେଉଁଟା ହେଇଯିବ? କେଉଁଟା? କାରକର ଚିହ୍ନକୁ ଆମେ କ'ଣ ବିଭକ୍ତି କୁହନ୍ତି। କଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ବିଭକ୍ତିର ସଂଖ୍ୟା କେତୋଟି? ବିଭକ୍ତିର ସଂଖ୍ୟା ଆମର କେତୋଟି ହେବ? 7ଟି ନା 4ଟି ନା 10ଟି ନା 3ଟି? କେଉଁଟା ଆମର କରେକ୍ଟ ହେଇଯିବ? ବିଭକ୍ତି ଆମର କେତେ ପ୍ରକାର? ବିଭକ୍ତି ଆମର 7 ପ୍ରକାର। ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ, ପଞ୍ଚମୀ, ଷଷ୍ଠୀ, ସପ୍ତମୀ। ୟାନି 7 ପ୍ରକାର ଆମର ବିଭକ୍ତି ଅଛି। ନେକ୍ସଟ ଦେଖ କ'ଣ କ୍ୱେଶ୍ଚନ୍ ଅଛି। କେଉଁ ବିଭକ୍ତି କାରକ ଶୂନ୍ୟ? କେଉଁ ବିଭକ୍ତି ଆମର କାରକ ଶୂନ୍ୟ ଅଛି? କେଉଁ ବିଭକ୍ତିରେ ଆମର କାରକ ନାହିଁ କୁହ? ଆମର ପ୍ରଥମ ବିଭକ୍ତିରେ ମନେ ରଖ କର୍ତ୍ତା କାରକ ଅଛି। ପଞ୍ଚମୀ କାରକରେ କ'ଣ ଆମର ଅଛି? ପଞ୍ଚମୀ କାରକରେ କ'ଣ ଅଛି ନା ଅପାଦାନ କାରକ ଆମର ହେବ ପଞ୍ଚମୀ କାରକ ଅଛି। ଚତୁର୍ଥରେ କ'ଣ ଅଛି ଆମର? ସମ୍ପାଦନ କାରକ। ତୃତୀୟରେ ଅଛି ଆମର କ'ଣ? କରଣ କାରକ। କିନ୍ତୁ ଷଷ୍ଠୀରେ ଆମର କିଛି କାରକ ନାହିଁ। ବୁଝିପାରିଲ? ଷଷ୍ଠୀରେ ଆମର କିଛି କାରକ ନାହିଁ। ତାହେଲେ ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ରାଇଟ୍ ଆନ୍ସର୍ ହେଇଯିବ ଆମର ଷଷ୍ଠୀ। ବୁଝିହେଲା? ଷଷ୍ଠୀରେ ଆମର କିଛି ବି କାରକ ନାହିଁ। ନେକ୍ସଟ ଦେଖ, ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦ କେଉଁ ବିଭକ୍ତି? ତାଙ୍କ ସହିତ ମୋର ବିରୋଧ ନାହିଁ, ରେଖାଙ୍କିତ ପଦଟି ଆମର କେଉଁ ବିଭକ୍ତି? ପ୍ରଥମା ନା ଦ୍ୱିତୀୟା ନା ସପ୍ତମୀ ନା ଷଷ୍ଠୀ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ? ମନେ ରଖ, ର, କ, କର ଏସବୁ ଯେଉଁଠି ଆମର ଥିବ ଲାଷ୍ଟକୁ, ତାହେଲେ ଆମେ ଏଇଟା କହିବାକୁ କେଉଁ ବିଭକ୍ତି ଆମର? ନା ଏଇଟା ହେଇଯିବ ଆମର ଷଷ୍ଠୀ ବିଭକ୍ତି। ବୁଝିହେଲା? ଏଇଟା ଆମର କ'ଣ ଷଷ୍ଠୀ ବିଭକ୍ତି ଯିବ। ନେକ୍ସଟ, ଗାଡ଼ିଟି ଧୀରେ ଚାଲିଛି, ରେଖାଙ୍କିତ ପଦ କେଉଁ ବିଭକ୍ତି ରେ ଅଛି? କେଉଁ ବିଭକ୍ତି ହେଇଯିବ? ନା ତୃତୀୟ ବିଭକ୍ତି। ଜାଣିହେଲ? ତୃତୀୟ ବିଭକ୍ତି। ନେକ୍ସଟ ଦେଖ, ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ପଦଟି କି ବିଭକ୍ତି? କୁହ ପିଲାମାନେ, କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ଆସ ବନ୍ଧୁ ଯିବା ଏବେ ଅରଣ୍ୟକୁ ଫେରି, ରେଖାଙ୍କିତ ଆମର କି ବିଭକ୍ତି? ନା ଆମର ପ୍ରଥମା ବିଭକ୍ତି। କଟା ହେଉଛି ଆମର କ'ଣ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ଦେଖ, ବାକୁ ବତା କେଉଁ ଅର୍ଥ ପ୍ରକାଶ କରେ? ବାକୁ ବତାର କେଉଁ ଅର୍ଥ ଆମର ପ୍ରକାଶ କରୁଛି? ଆମର କେଉଁଟା ହେଇଯିବ ରାଇଟ୍ ଆନ୍ସର୍? ନା ଅପସନ୍ ଡିଟା, ସାମାନ୍ୟ ପ୍ରତିକାର। ନେକ୍ସଟ ଦେଖ, ଧର୍ମ ପ୍ରଚାର ନାଁରେ ଅନେକ ବିରାଡ଼ି ବୈଷ୍ଣବ ସାଧୁ ରୂପରେ ସମାଜରେ ବୁଲୁଛନ୍ତି, ରେଖାଙ୍କିତ ଖଣ୍ଡବାକ୍ୟ କେଉଁ ଅର୍ଥ ପ୍ରକାଶ କରୁଛି? ଯେଉଁ ବିରାଡ଼ି ବୈଷ୍ଣବ ଆମର କେଉଁ ଅର୍ଥ ପ୍ରକାଶ କରୁଛି ପିଲାମାନେ? ନା ବିରାଡ଼ି ବୈଷ୍ଣବ ହେବା, ନା ବିରାଡ଼ି ଗେରୁଆ ପୋଷାକ ପିନ୍ଧିବା, ନା ବିରାଡ଼ି ଚିତା ତିଲକ ମାରିବା, ନା ପରମ ଠକ? ଆ ଭିତରୁ ଏ, ବି, ସି, ଡି କେଉଁଟା କରେକ୍ଟ ଆନ୍ସର୍ ହେଇଯିବ? ନା ପରମ ଠକ। ଅପସନ୍ ଡିଟା ହେଉଛି କ'ଣ ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ଆଖି ରଖିବା ଏହା କେଉଁ ଅର୍ଥ ପ୍ରକାଶ କରେ? ଆଖି ରଖିବା ଏହା ଆମର କେଉଁ ଅର୍ଥ ପ୍ରକାଶ କରେ? ନା ଲକ୍ଷ୍ୟ କରିବା। ନେକ୍ସଟ ଦେଖ, କପାଳ ଫାଟିବା ଏହି ରୂଢ଼ିର ଅର୍ଥ ଆମର କ'ଣ ହେବ? କପାଳ ଫାଟିବା ରୂଢ଼ିର ଅର୍ଥ କ'ଣ ହେବ? କେଉଁଟା ଆମର କରେକ୍ଟ ଆନ୍ସର୍ ହେବ? ନା ସର୍ବନାଶ ହେବା। ଅପସନ୍ ସିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ତାଙ୍କ ଘରେ ଚୋର ପଶି କଳାକନା ବୁଲାଇ ଦେଲେ, ରେଖାଙ୍କିତ ପଦ ସହିତ କେଉଁ ଅର୍ଥ ପ୍ରକାଶ କରେ? ଏଇ କଳାକନା ବୁଲେଇ ଦେଲେ ଆମର କେଉଁ ଅର୍ଥ ପ୍ରକାଶ କରୁଛି କହିଲ? କେଉଁ ଅର୍ଥ ପ୍ରକାଶ କରୁଛି?
ନା ସର୍ବସ୍ୱ ଲୁଟି ନେବା। ଅପସନ୍ ଡିଟା ହେଉଛି କରେକ୍ଟ ଆନ୍ସର୍। ଦେଖ, ନେକ୍ସଟ କ'ଣ ଅଛି? ପରିବେଶକୁ ସଫା ରଖ, ଏହା କି ପ୍ରକାର ବାକ୍ୟ? ପରିବେଶକୁ ସଫା ରଖ ଆମର ଏହା କି ପ୍ରକାର ବାକ୍ୟ ହେଉଛି? ବିବୃତ୍ତି ସୂଚକ ନା ଆଦେଶ ସୂଚକ ନା ବିସ୍ମୟ ସୂଚକ ନା ନାସ୍ତି ସୂଚକ? ପରିବେଶକୁ ସଫା ରଖ କ'ଣ ଆମେ ଗୋଟେ ଆଦେଶ ଦେଉଛନ୍ତି ନା, ଜଣକୁ ଆଦେଶ ଦେଉଛନ୍ତି, ତୁମେ ପରିବେଶକୁ କ'ଣ ସଫା ରଖ। ତାହେଲେ ଏଇଟା ଆଦେଶ ସୂଚକ ବାକ୍ୟ ହେଇଯିବ। ଅପସନ୍ ବିଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ରେଖାଙ୍କିତ ପଦ କେଉଁ ପଦବାଚ୍ୟ ଅଟେ? କର୍ମ ନା କର୍ତ୍ତା ନା କ୍ରିୟା ନା ଉଦ୍ଦେଶ୍ୟ? କେଉଁଟା ହେବ କରେକ୍ଟ ଆନ୍ସର୍? 12 ନମ୍ବର କେଉଁଟା ନା କର୍ମ। ଅପସନ୍ ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ବାକ୍ୟର ଆରମ୍ଭରେ ନିମ୍ନୋକ୍ତ କେଉଁଠି ରହେ? କେଉଁଠି ହେବ? କର୍ତ୍ତା ନା କର୍ମ ନା କ୍ରିୟା ନା ଉଦ୍ଦେଶ୍ୟ? 13 ନମ୍ବର ରାଇଟ୍ ଆନ୍ସର୍ ଆସିବ କେଉଁଟା? କର୍ତ୍ତା। ଅପସନ୍ ଏଇଟା ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ବାକ୍ୟର ଶେଷରେ ନିମ୍ନୋକ୍ତ କେଉଁ ପଦଟି ରହେ? ବାକ୍ୟର ଶେଷରେ କେଉଁଠି ରୁହେ? କେଉଁ ପଦଟି ରୁହେ? କର୍ତ୍ତା ନା କର୍ମ ନା କ୍ରିୟା ନା ଉଦ୍ଦେଶ୍ୟ? କେଉଁଟା କରେକ୍ଟ ଆନ୍ସର୍ ହେଇଯିବ 14ରେ? ନା ସି, କ୍ରିୟା। ବାକ୍ୟର ଆରମ୍ଭରେ ରୁହେ କର୍ତ୍ତା, ଶେଷରେ ରୁହେ କ'ଣ? କ୍ରିୟା। କିଏ କରୁଛି କାମଟା ପ୍ରଥମେ ଦିଏ ନା ଲାଷ୍ଟକୁ ଦିଏ କ'ଣ କାମଟା କ'ଣ ହେଉଛି? କ୍ରିୟା। ନେକ୍ସଟ ଦେଖ, ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ କି ପ୍ରକାର ବା ଏଠାରେ କ୍ରିୟାପଦ କେଉଁଟି? କ୍ରିୟାପଦ ଆମର କେଉଁଟା ପଚାରିଛି? ରାମଚନ୍ଦ୍ର ରାବଣକୁ ବଧ କରିଥିଲେ, ଏଠାରେ କ୍ରିୟାପଦ ଆମର କେଉଁଟା? ରାମଚନ୍ଦ୍ର ନା ରାବଣକୁ ନା ବଧ ନା କରିଥିଲେ? କ୍ରିୟାପଦ ଆମର କେଉଁଟା ହେଇଯିବ କୁହ? ନା କରିଥିଲେ। ବୁଝିହେଲା? କ୍ରିୟାପଦ ହେଉଛି କ'ଣ? କରିଥିଲେ। ନେକ୍ସଟ ଦେଖ, ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ବାକ୍ୟରେ କର୍ମପଦଟି କିଏ? ଆଚ୍ଛା, କର୍ମପଦଟି ଆମର କିଏ କୁହ? ଅକ୍ଷୟ ଗୋଟିଏ ଭଲ ଗୀତ ଗାଇଲେ, ଏଠି ଆମର କର୍ମ କେଉଁଟାକୁ ବୁଝୁଛି? କେଉଁଟା? ଅକ୍ଷୟ ନା ଭଲ ନା ଗୀତ ନା ଗାଇଲେ? କେଉଁଟା ହେଇଯିବ ଆମର ଗୋଟେ କର୍ମପଦକୁ ବୁଝୁଛି? 16 ନମ୍ବର ରାଇଟ୍ ଆନ୍ସର୍ କେଉଁଟା ହେଇଯିବ? ନା ସି, କର୍ମକୁ ଗୋଟେ ବୁଝୁଛି ଗୀତ। କ'ଣ ଗୀତ ଗାଇଲେ। ନେକ୍ସଟ ଦେଖ କ'ଣ ଅଛି। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦ ଏକ ପଦରେ ଏକ ପଦ କରିବାର ନିୟମକୁ କ'ଣ କୁହାଯାଏ? କ'ଣ କୁହାଯାଏ? ସନ୍ଧି ନା ସମାସ ନା କାରକ ନା ବିଭକ୍ତି? ନା ଆମର ସମାସ କୁହାଯାଏ। ନେକ୍ସଟ ଦେଖ, ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ସମାସ ଫଳରେ ବାକ୍ୟର କି ପରିବର୍ତ୍ତନ ଘଟେ? ବାକ୍ୟ ସଂକ୍ଷିପ୍ତ ହୁଏ, ବାକ୍ୟ ତ୍ରୁଟିଶୂନ୍ୟ ହୁଏ, ବାକ୍ୟ ଦୀର୍ଘ ହୁଏ ନା ବାକ୍ୟ ସଂକ୍ଷିପ୍ତ ଓ ଶ୍ରୁତିମଧୁର ହୁଏ? କୁହ, କେଉଁଟା ରାଇଟ୍ ଆନ୍ସର୍? ରାଇଟ୍ ଆନ୍ସର୍ କେଉଁଟା? ନା ଆମର ବାକ୍ୟ ସଂକ୍ଷିପ୍ତ ସହିତ ଆଉ ଶ୍ରୁତି ମଧୁର ହୁଏ। ଆମେ ଯଦି ଗୋଟେ ଖଣ୍ଡ ବାକ୍ୟ କହୁଛନ୍ତି, ତାହେଲେ ସେଇଟା କ'ଣ ଅନ୍ୟ ଲୋକ ବୁଝିପାରୁଛନ୍ତି? ବୁଝିପାରୁନାହାନ୍ତି। ତାହେଲେ ସେଇ ବାକ୍ୟରେ କ'ଣ ତ୍ରୁଟି ରହୁଛି ନା? ଏଇଟା ଆମର କ'ଣ, ଯଦି ସମାସ ରହିବ, ବାକ୍ୟ ସଂକ୍ଷିପ୍ତ ସହିତ ଶ୍ରୁତି ମଧୁର ହୁଏ, ଶୁଣିବାକୁ ମଧ୍ୟ କ'ଣ ଆମର ମଧୁର ଲାଗିବ। ଜାଣି ହେଲା? ନେକ୍ସଟ ଦେଖ, ସମାସରେ ପଦଗୁଡ଼ିକ ମିଳିତ ହେବା ପରେ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ କ'ଣ କୁହନ୍ତି? ସମାସରେ ପଦଗୁଡ଼ିକ ମିଳିତ ହୋଇ ଯେଉଁ ପଦ ସୃଷ୍ଟି ହୁଏ ତାହାକୁ ଆମେ କ'ଣ କୁହନ୍ତି? କ'ଣ କୁହନ୍ତି? ସମସ୍ତ ପଦ ନା ସମସ୍ୟାମାନ ପଦ ନା ବିଗ୍ରହ ବାକ୍ୟ ନା ସମାସ ବାକ୍ୟ? ନା ସମସ୍ତ ପଦ କୁହାଯାଏ। କଟା ହେଉଛି ରାଇଟ୍ ଆନ୍ସର୍। ଦେଖ ନେକ୍ସଟ ଦେଖ, ସମାସ ଅନ୍ତର୍ଗତ ପଦମାନଙ୍କର ପରସ୍ପର ସମ୍ବନ୍ଧ ଜାଣିବା ପାଇଁ ଯେଉଁ ବାକ୍ୟ ଗଢ଼ାଯାଏ ତାହାକୁ ଆମେ କ'ଣ କହନ୍ତି? ବିଗ୍ରହ ବାକ୍ୟ ନା ବିଗ୍ରହ ପଦ ନା ସମସ୍ତ ପଦ ନା ସମାସ ବାକ୍ୟ? କେଉଁଟା କରେକ୍ଟ ଆନ୍ସର୍ ଯିବ? ନା ବିଗ୍ରହ ବାକ୍ୟ। କଟା ହେଉଛି ଆମର ରାଇଟ୍ ଆନ୍ସର୍। ନେକ୍ସଟ ଦେଖ, ରାମ ଓ ଶ୍ୟାମ। ରାମ ଶ୍ୟାମ, ଏଥିରେ ରାମ ଶ୍ୟାମ କି ପଦ? ଏଥିରେ ଯେଉଁ ରାମ ଆଉ ଶ୍ୟାମ ରହିଲେ, ଏଠାରେ ଆମର କେଉଁ ପଦ ରହୁଛି? ପୂର୍ବ ପଦ ନା ପରପଦ ନା ଉଭୟ ପଦ ନା ସମସ୍ତ ପଦ? କେଉଁଟା ଆମର କରେକ୍ଟ ଆନ୍ସର୍ ହେଇଯିବ?
ରାମ ଓ ଶ୍ୟାମ ଇକ୍ୱାଲ୍ ଟୁ କ'ଣ? ରାମ ଶ୍ୟାମ। ଆମର କ'ଣ ସମସ୍ତ ପଦ ହେବ। ବୁଝିହେଲା? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ।